ସୈଫ ଅଲି ଖାନଙ୍କୁ ଛୁରାମାଡ଼ରେ ଗିରଫ ଅଭିଯୁକ୍ତ ଶରୀଫୁଲର ଫିଙ୍ଗରପ୍ରିଣ୍ଟକୁ ନେଇ ସସ୍ପେନ୍ସ। ସିଆଇଡି ଦ୍ୱାରା ସୈଫଙ୍କ ଘରୁ ସଂଗୃହୀତ 19ଟି ଫିଙ୍ଗରପ୍ରିଣ୍ଟ ନମୁନା କରୁନି ମ୍ୟାଚ୍। ଛୁରାମାଡ଼ ଘଟଣାରେ ଅସଲ ଅଭିଯୁକ୍ତ କିଏ, ବଢ଼ିଲା ଚର୍ଚ୍ଚା। ତେଣେ ପୋଲିସ କହିଲା ଫାଇନାଲ ରିପୋର୍ଟକୁ ଅପେକ୍ଷା। ପଶ୍ଚିମବଙ୍ଗ ସନ୍ତ୍ରାଗାଛି ଶାଲିମାର ଷ୍ଟେସନ ମଝିରେ ଟ୍ରେନ୍ ଦୁର୍ଘଟଣା। ପଦମପୁକୁର ନିକଟ ପାର୍ଶ୍ୱ ଲାଇନ୍ରେ ବଗି ନେଇଯାଉଥିବା ଅନ୍ୟ ଏକ ଇଞ୍ଜିନ୍ ସହ ଧକ୍କା ଖାଇଲା ସନ୍ତ୍ରାଗାଛି ତିରୁପତି ଏକ୍ସପ୍ରେସ୍। ଟ୍ରେନ୍ରେ ନଥିଲେ କେହି ଯାତ୍ରୀ। ରେସ୍କ୍ୟୁ ପରେ ରେଲୱେ ଅଧିକାରୀଙ୍କ ତଦନ୍ତ ଜାରି। କାଳ ସାଜିଲା କି ବେପରୁଆ ଡ୍ରାଇଭିଂ? ଅନୁଗୁଳ କଣିହାଁ ବ୍ଲକ ଗହମ ସେବାଶ୍ରମ ନିକଟ ଫାଙ୍କା ରାସ୍ତାରେ ଓଲଟି ପଡ଼ିଲା ଓଏସ୍ଆରଟିସି ବସ୍। ଘଟଣାସ୍ଥଳରେ ଦୁଇ ମୃତ, 25ରୁ 30 ଆହତ ହସ୍ପିଟାଲରେ ଭର୍ତ୍ତି। ବାରିପଦାରୁ ଅନୁଗୁଳ ଆସିବା ବେଳେ ଦୁର୍ଘଟଣା। ଜିଲ୍ଲାପାଳ କହିଲେ ଦୁର୍ଘଟଣାର ଚାଲିଛି କାରଣ ଖୋଜା। ଖାଲି ପଡ଼ିଛି କୋଠା, ନାହାନ୍ତି ଅଧ୍ୟକ୍ଷ। ମୋହନ ସରକାରକୁ 8 ମାସ ପରେ ବି ଫାଙ୍କା ବହୁ ଗୁରୁତ୍ୱପୂର୍ଣ୍ଣ କମିଶନ ପଦ। ସୂଚନା କମିଶନ ନିଯୁକ୍ତି ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ବିଳମ୍ବ ପାଇଁ ସରକାରଙ୍କୁ ଘେରିଲା ବିଜେଡି। ମନ୍ତ୍ରୀ କହିଲେ ଖୁବ୍ ଶୀଘ୍ର ନିଷ୍ପତ୍ତି। ଅଧାରୁ ଅଧିକ ସାଂଗଠନିକ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା ପରେ ବିଜେପି ରାଜ୍ୟ ସଭାପତି ନିର୍ବାଚନ ପାଇଁ ରାସ୍ତା ସଫା। ଖୁବ୍ ଶୀଘ୍ର ନୋଟିଫିକେସନ ପରେ ଆସନ୍ତା ସପ୍ତାହରେ ମିଳିପାରେ ନୂଆ ମୁଖିଆ। ବାକି 14 ଜିଲ୍ଲାରେ କାହିଁକି ଛିଡୁନି ଅଙ୍କ, ବଢ଼ିଲା ଚର୍ଚ୍ଚା। ନା ଜାଣିପାରିଲେ ନିରଞ୍ଜନ ପଟ୍ଟନାୟକ, ନା ସୁରାଗ ପାଇଲେ ସୁରକ୍ଷାକର୍ମୀ। ନୟାପଲ୍ଲୀ ଘରେ ମଝି ରାତିରେ ପଶି ଘଣ୍ଟାଏ ଲୁଟପାଟ କଲା ଲୁଟେରା। ନେଇଗଲା 50 ଲକ୍ଷର ଗହଣା ଗାଣ୍ଠି ସହ ନଗଦ ଟଙ୍କା। ଚୋରକୁ ଧରିବା ପାଇଁ ସିପିଙ୍କ ସହ ଲାଗିଛନ୍ତି ଦୁଇ ଡିସିପି। ନିରଞ୍ଜନଙ୍କ ସହ କଥା ହେଲେ ସିଏମ୍। ଦିଲ୍ଲୀ କର୍ତ୍ତବ୍ୟ ପଥରେ ଝଲସିଲା ସର୍ବବୃହତ୍ ଗଣତନ୍ତ୍ରର ଗାରିମା। 76ତମ ସାଧାରଣତନ୍ତ୍ର ଦିବସ ପରେଡ୍ରେ ବିଶ୍ୱ ସାମ୍ନାରେ ଶକ୍ତି ଓ ଶୌର୍ଯ୍ୟର ନୂଆ ଇତିହାସ ଲେଖିଲା ସ୍ୱର୍ଣ୍ଣିମ ଭାରତ। ଆକର୍ଷଣୀୟ ପ୍ରଜ୍ଞାପନ ମେଢ଼ରେ ଝଲସିଲା ଭାରତୀୟ କଳା ସଂସ୍କୃତି ଐତିହ୍ୟ। ରାଜ୍ୟବ୍ୟାପୀ ଗଣତନ୍ତ୍ର ଦିବସର ଉଲ୍ଲାସ। ଭୁବନେଶ୍ୱର ରାଜ୍ୟସ୍ତରୀୟ ପରେଡ୍ରେ ଅଭିବାଦନ ଗ୍ରହଣ କଲେ ରାଜ୍ୟପାଳ। ମନମୋହିଲା ରଙ୍ଗାରଙ୍ଗ ପରେଡ୍ ଓ ଡେୟାର ଡେଭିଲ୍ ଶୋ। କଟକରେ ପତାକା ଉତ୍ତୋଳନ କରି ମୁଖ୍ୟମନ୍ତ୍ରୀ କହିଲେ, ଗାଁ ଲୋକଙ୍କ ହାତରେ ରହିବ ବିକାଶର ଚାବି।